ମୋ ନାଁଟା ବିଧୁଭୂଷଣ ମିଶ୍ର, ମୁଁ ବରଗଡ଼ରୁ ଆସିଛି। ଆଜି ବର୍ତ୍ତମାନ ଆମେ ଦହି ପଖାଳ ଖାଇଲୁ। ଦହି ପଖାଳ ସହିତ ଆମକୁ ବଡ଼ି ଚୁରା ଦିଆହେଇଥିଲା, ତା ସହିତ ଦୁଇ ପ୍ରକାର ଭଜା, ଗୋଟେ ସଜନା ଛୁଇଁ ଭଜା, ଆଳୁ ଭଜା ଦିଆହେଇଥିଲା, ଶାଗ ବଡ଼ି ଦିଆହେଇଥିଲା। ଆମେ ବେଷ୍ଟ ଏଠି ଖାଇବା ପାଇଁ ଆସିଲୁ। ଗୋଟେ ଛୋଟ ଚୁନା ମାଛ ଅଛି, ଯେଉଁ ମାଛଟା ଟିକେ ଆମକୁ ଭଲ ଲାଗିଲା। ଘର ଭଳିଆ ଖାଇବା ହେଇଛି, ପରିବେଶ ପରିଷ୍କାର ପରିଚ୍ଛନ୍ନ ରହୁଛି, ସେଥିପାଇଁ ଗୋଟେ ଖାଇବା ଏନଭାରମେଣ୍ଟଟା ବି ଭଲ ଲାଗୁଛି। ଆମେ ଯଦିଓ ସମସ୍ତେ ଭାଇ ଭଉଣୀ ଗୋଟେ ସପରିବାର ହେଇକି ଆଜି ବର୍ତ୍ତମାନ ଆମେ ଆସିଛୁ ଏଠିକୁ। ଆମେ ସମସ୍ତେ ବରଗଡ଼ରୁ ଆସିଛୁ। ଆସିଥିଲୁ ଏମିତି ଏଠି ଗୋଟେ ଜାଗାରେ ପଖାଳ ମାନେ ଭଲ ମିଳୁଛି ବୋଲି ଶୁଣିଲୁ, ଯାଇକି ଟିକେ ଆମେ ତାକୁ ଟ୍ରାଏ କରିବା କହିଲୁ, ଆସିକି ଖାଇଲୁ। ଏଠି ସମସ୍ତଙ୍କର ଷ୍ଟାଫ୍ଙ୍କ ବ୍ୟବହାର, ଖାଇବା ପିଇବା ସବୁ ଆମେ ହାରାହାରି ବହୁତ ଭଲ ଲାଗିଲା, ଆମେ ସନ୍ତୁଷ୍ଟ ଅଛୁ।
ମୁଁ ଏଇ ଶହୀଦନଗର ଆମର ଲକ୍ଷ୍ମୀ ମୋବାଇଲରେ ମୁଁ କାମ କରୁଛି, ବଟ୍ କିନ୍ତୁ ମୁଁ ଏଇଠି ପ୍ରାୟ ଟାଇମ୍ ଆସି ଖାଇବାକୁ ଆସେ, ଖାଇବା ପାଇଁ ଆସେ ତ। ବଟ୍ ଏଇଠି ବଢ଼ିଆ ଖାଇବା, ବଢ଼ିଆ ପଖାଳ ମିଳେ ପ୍ରାୟ କରିକି। ଆମର କାଳିଆଇଙ୍କର ଦୋକାନ ସନ୍ତୋଷୀ ଯେଉଁ ହୋଟେଲ, ଆମର ଚୁଙ୍ଗୁଡ଼ି ଛେଚା, ହଁ, ଆଉ ମାଛ ଭଜା, ତାର ପ୍ରାୟ ବହୁତ ବଢ଼ିଆ ଆଇଟମ୍ ଆମର ବଢ଼ିଆ ଲାଗେ। ତେଣୁକରି ଆମେ ଆଜି ଗୋଟେ ସଣ୍ଡେ ଥିଲା ବୋଲି ଆମେ ଆସିଛୁ। ବଢ଼ିଆ ଖାଇବା, ପୁରା ମସ୍ତ ଖାଇବା ପୁରା।
ଆଜି କ'ଣ
ଆଜି ଆମେ ପଖାଳରେ ଦେଇଛୁ। ପଖାଳରେ ତାଙ୍କର 8-10 ପ୍ରକାର ଆଇଟମ୍ ରହୁଛି, ବଢ଼ିଆ ଆଇଟମ୍, ପ୍ରାଇସ୍ ବି କମ୍ ରହୁଛି ଆଉ ଟେଷ୍ଟ ପୁରା ବଢ଼ିଆ ଲାଗୁଛି। ଆଉ ପଖାଳ ପୁରା ମାନେ ମୁଁ ବୋଧେ ଭୁବନେଶ୍ୱରରେ ଏମିତିଆ ଖାଇବା ଖାଇନି, ବଢ଼ିଆ ଟେଷ୍ଟ ପୁରା ହେଲା।
ଦହି ପଖାଳ ସହିତ କ'ଣ?
ଦହି ପଖାଳ ସହିତ ଆମର ସେ ବାଇଗଣ ଭର୍ତ୍ତା ଆଉ ମାଛ ଛେଚା, ଚୁଙ୍ଗୁଡ଼ି ଛେଚା, ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଆଉ ବଡ଼ି ଚୁରା, ଆଳୁ ଭର୍ତ୍ତା, ଖଟା, ଶାଗ ଭଜା, ବାଇଗଣ ଭର୍ତ୍ତା, ଏନିଥିଙ୍ଗ ସବୁ ବଢ଼ିଆ ଆଇଟମ୍ ରହୁଛି, ଭଲ ଲାଗୁଛି ପୁରା।
ଆଉ ପ୍ରାଇସ୍ କେମିତି ରହୁଛି?
ପ୍ରାଇସ୍ ପୁରା ନାଇଁ, ତାଙ୍କ ଖାଇବା ଅନୁସାରେ ପ୍ରାଇସ୍ ପୁରା ବେଷ୍ଟ ରହୁଛି। ମାନେ 120ରୁ 130 ଭିତରେ ବଢ଼ିଆ ଆଇଟମ୍ ରହୁଛି ଯେତିକି ତାଙ୍କ ଆଇଟମ୍ ଅନୁସାରେ। ଆଉ ଆଜିକା ଡେଟ୍ରେ ଯେଉଁ ମାର୍କେଟ ଯେଉଁ ରେଟ୍ ହେଲାଣି, ତାଠୁ ରେଟ୍ ପୁରା ପ୍ରାଇସ୍ ପୁରା ବଢ଼ିଆ ରହୁଛି।
ମୋ ନାଁ ଅଲିଶା କର। I live in Bhubaneswar and I'm a real Odia. ସେଥିପାଇଁ ମୋର ଫେଭରେଟ୍ ହେଲା ପଖାଳ, ଟିପିକାଲ ଓଡ଼ିଆ ଖାଦ୍ୟ ଯେମିତି ପଖାଳ ହେଲା, ଯେଉଁଟାକି ଆମର ଇମ୍ୟୁନିଟି ବହୁତ ବଢ଼ଉଛି। ଆଉ ଟିପିକାଲ ଓଡ଼ିଆ ଖାଦ୍ୟ ଯେମିତି ସବୁ ଭେଜିଟେବଲ୍ ରହୁଛି, ଭଜା ରହୁଛି, ବାଇଗଣ ଭଜା ରହୁଛି, ଶାଗ, ବଡ଼ି ଚୁରା ଆଉ ଚିପ୍ସ, ଆଉ ବହୁତ ଅଥେଣ୍ଟିକ୍ ଖାଇବା, ଯେଉଁଟାକି ଆମର ସବୁ ଓଡ଼ିଆମାନଙ୍କର ଫେଭରେଟ୍। ଆଉ ଲାଇଫ୍ ଟାଇମ୍ ଆମେ ଏଇଟା ଯେଉଁଠି ବି ଯାଉ, ଯେଉଁଠି ବୁଲିବା ପାଇଁ ଯାଉ ବି, ଆମେ ପଖାଳ ହିଁ ଖୋଜୁ କି ଶାନ୍ତିରେ କେଉଁଠି ଖାଇ ହେବ। So I really love it. ଆଉ ଏଇଟା proud of Odisha. Actually we need to even ଯେତେବେଳେ ମୁଁ ବାଙ୍ଗାଲୋରରେ ରହୁଥିଲି, ସେତେବେଳେ ବି ଆମେ ଏମିତି ଟିପିକାଲି ଓଡ଼ିଆ ଖାଦ୍ୟ ଖୋଜୁଥିଲୁ ଆଉ ସେଠି ବହୁତ ଭର୍ତ୍ତି ବି। ସୋ ଏଇ ରେଷ୍ଟୁରାଣ୍ଟ ବହୁତ ଭଲ ଲାଗିଲା, ନ୍ୟୁ କନସେପ୍ଟ, ଆମ୍ବିଏନ୍ସ ବହୁତ ଭଲ, ପେଣ୍ଟିଙ୍ଗସ୍, ଓଡ଼ିଆ କଲଚର ପେଣ୍ଟିଙ୍ଗସ୍ ବହୁତ ହେଇଛି। ଖାଇବା ବହୁତ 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 ଟେଷ୍ଟି। ପ୍ଲିଜ୍ ଆସନ୍ତୁ, ଏ ହୋଟେଲ ଟ୍ରାଏ କରନ୍ତୁ। ଏଇଟା ଶହୀଦନଗରରେ ଅଛି। ଆଉ ୟାର ବହୁତ ଭଲ, clean, neat and clean, paintings ବହୁତ ଭଲ, ଆମ୍ବିଏନ୍ସ ବହୁତ ଭଲ, ଲାଇଟ୍ ଫିକ୍ଚର୍ସ ସବୁ ବହୁତ ଭଲ। It's really a favourite hotel of mine. Thank you.
ମୁଁ ହେଉଛି ଜେନେରାଲ ମ୍ୟାନେଜର ଓମଫେଡ଼ର ଜେନେରାଲ ମ୍ୟାନେଜର। ଯେହେତୁ ଓମଫେଡ଼ର ଯେମିତି ଶୁଦ୍ଧତା ଅଛି, ଆପଣମାନଙ୍କ ଜାଣିଥିବେ, କ୍ଷୀର ଦହି ସବୁ ଶୁଦ୍ଧତା ଉପରେ ଆମେ ବିଶ୍ୱାସ ରଖୁ, କ୍ୱାଲିଟି ଉପରେ। ସେ ଇଏ ହୋଟେଲକୁ ଆସିବାର ରିଜନ୍ ହେଉଛି ଏଠି ବି ମଧ୍ୟ ସେଇ ଶୁଦ୍ଧତା ଅଛି ଆଉ ସେଇ ଟେଷ୍ଟ ବି ଅଛି। ସେଥିପାଇଁ ଆପଣମାନେ ଦେଖୁଥିବେ ଏଠି କେତେ ଭିଡ଼ ହେଉଛି। ରବିବାର ମଧ୍ୟ, ଛୁଟି ଦିନମାନଙ୍କରେ ମଧ୍ୟ ଭିଡ଼ ହେଉଛି। ତାର ରିଜନ୍ ହେଉଛି ତାର ଟେଷ୍ଟ କ୍ୱାଲିଟିଟା ବଢ଼ିଆ ଏଠି।
ହଁ, ମୁଁ ସଞ୍ଜୀବ କୁମାର ଦାସ। ମୁଁ ଆସୁଛି JNV ବେଲପଡ଼ାରୁ, ମେଡ଼ିକାଲ କାମରେ ଆସିଥିଲି। ବେଲପଡ଼ା, ବଲାଙ୍ଗୀରରୁ।
ଆଜି ଆପଣ ପଖାଳ ଖାଉଛନ୍ତି?
ଆଜ୍ଞା।
କିଛି କୁହନ୍ତୁ।
ପଖାଳ, ୟାଙ୍କର ଇଏ ପଖାଳ, ଚୁନା ମାଛ ଆଉ ଆଳୁ ଭର୍ତ୍ତା ଆଉ ଆଚାର, ଚିପ୍ସ ଭାରି ସୁଆଦିଆ ହେଇଛି, ବହୁତ ବଢ଼ିଆ ଲାଗିଛି। ମୁଁ ଭାରି ହାଲିଆ ହେଇକରି ପେସେଣ୍ଟ ଆଟେଣ୍ଡ କରିକି ଶୋଇପଡ଼ିଥିଲି। ଏବେ ଜଣେ ମୋତେ ରେଫରେନ୍ସ ଦେଲେ, ଏଠି ଗୋଟେ ହୋଟେଲ ଅଛି, ଯାଇକି ସେ ଦହି ପଖାଳ ଟିକେ ଖାଅ, ବଢ଼ିଆ ଲାଗିବ, ଆରାମ ଲାଗିବ, ଆହୁରି ପେସେଣ୍ଟ ଭଲ ଆଟେଣ୍ଡ କରିପାରିବ। ମୁଁ ଦୌଡ଼ି ଦୌଡ଼ିକରି ଆସିଲି। ସତ କଥା, ଭାରି ସୁଆଦିଆ ହେଇଛି, ମସ୍ତ ଲାଗୁଛି। କମ୍ ପଇସାରେ ବହୁତ ବଢ଼ିଆ ବେଟର୍ ଖାନା ହେଇପାରିଛି। ବହୁତ ହୋଟେଲରେ ମୁଁ ଖାଇଛି, ଏଠି ବି ଓଡ଼ିଶାରେ, ଓଡ଼ିଶା ବାହାରେ ଦହି ପଖାଳ, ବିଭିନ୍ନ ଆଇଟମ୍ ଭଲ ଲାଗେ, କିନ୍ତୁ ୟାର ଖାସିୟତ ହେଉଛି ଏଇଟା ପୁରା ଦେଶୀ ଖାଦ୍ୟ, ପୁରା ଓଡ଼ିଆ ଖାଦ୍ୟର ବାସ୍ନା ରହିଛି ଏଥିରେ। କିଛି ଭେଜାଲ ନାହିଁ, ଯାହା ହେଇଛି ସବୁ ବଢ଼ିଆ ଲାଗୁଛି।
ମୋ ନାଁ ରାଜେଶ କୁମାର ଛୋଟରାୟ। ଏଇଟା ବିଗତ 32 ବର୍ଷ ଦୋକାନ, ଆମର ଫ୍ୟାମିଲି ବିଜନେସ୍। ଷ୍ଟାର୍ଟିଂ ବାପା ଆରମ୍ଭ କରିଥିଲେ, ସେତେବେଳେ ତ ବହୁତ କମ୍ରେ ହିଁ ଆମର ଆରମ୍ଭ ଥିଲା, ମାନେ ତାଟି ଗୁଡ଼େଇକି ଏଇଟା ଆରମ୍ଭ ଥିଲା। ଏବେ ଆପଣ ଦେଖୁଥିବେ, ଦେଖିପାରୁଥିବେ ଏହାର ମାନେ ଦୋକାନ ସିଚୁଏସନ୍ କେମିତି କ'ଣ ଚାଲିଛି, ବିଜନେସ୍ ଚାଲିଛି। ବାକି ଆମର ଏଠି ଏବେ ଖରାଦିନ ଯେହେତୁ ଆସିଲାଣି, ମାର୍ଚ୍ଚ ଷ୍ଟାର୍ଟିଂ, ଫେବୃଆରୀ ଏଣ୍ଡିଂ ହେଇ ଆସିଲାଣି, ଖରାର ତାତି ବହୁତ ବଢ଼ୁଛି। ସେଥିପାଇଁ ପଖାଳ ଆମେ ସ୍ପେସିଆଲ ଆରମ୍ଭ କରୁଛୁ। ପଖାଳ ଆମ ନନଭେଜ୍ ପଖାଳ ରହୁଛି, ଭେଜ୍ ପଖାଳ ରହୁଛି, ଯେଉଁଟା ଆମେ ଟ୍ରାଡ଼ିସନାଲ୍ ଫୁଡ଼୍ ଉପରେ ଦେଉଛୁ। କାହିଁକିନା ଆମେ ଓଡ଼ିଆ ମାନେ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପଖାଳ ହିଁ ଆମର ବେଷ୍ଟ। ପଖାଳ ଆମେ ଟ୍ରାଡ଼ିସନାଲ୍ ଫୁଡ଼୍ରେ ଆମେ ଚେଷ୍ଟା କରୁ ଦେବାକୁ, ପୁରା ଦେଶୀ style, home style, oil less ପୁରା। ଆମର ଯେମିତି ପଖାଳ, ଭେଜ୍ ପଖାଳ 100 ରୁପିଜ୍ ନେଉ, ସେଥିରେ ଆମର ଆଳୁ ଭର୍ତ୍ତା ରହୁଛି, ବାଇଗଣ ଭର୍ତ୍ତା ରହୁଛି, ଟମାଟୋ ପୋଡ଼ା ଚଟଣି ରହୁଛି, ଛୁଇଁ ଆଳୁ ଭଜା ରହୁଛି, ଯେଉଁଟା ବେସର ଭଜା, ଘରୋଇ ଷ୍ଟାଇଲ୍ ଭଜା ରହୁଛି, ବଡ଼ି ଚୁରା ରହୁଛି। ବାକି ଆମର କଖାରୁ ଫୁଲ ଭଜା ରହୁଛି, ପୁରା ବେସନ ଦେଇକି ଭଜା ହେଉଛି, ପୁରା ତାୱା ଭଜା ଷ୍ଟାଇଲ୍ କଖାରୁ ଭଜା ରହୁଛି। ବାକି ଆମର ରହୁଛି ବାଇଗଣ ପୋଡ଼ାରେ ଭର୍ତ୍ତା ହେଉଛି, ଭେଣ୍ଡି ଆଳୁ ବେସର ଭଜା ରହୁଛି ଆମର। ଏମିତି ସବୁ 8 100 ଟଙ୍କା ଥାଳିରେ ଆମେ 8-10 ପ୍ରକାର ଆଇଟମ୍ କରିବା। ସେକେଣ୍ଡ ଟାଇମ୍ ରିପିଟ୍ ବି ଆପଣ ନେଇପାରିବେ। କିଛି କିଛି ଜିନିଷ ରିପିଟ୍, କିଛି ଜିନିଷ ହାଇଜେନିକ୍ ଆଇଟମ୍ ରିପିଟ୍ ଦେଉନୁ। କିଛି ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଏରା ସବୁ ରିପିଟ୍ ରହୁଛି, ଭଜା ଆଇଟମ୍ ରିପିଟ୍ ରହୁଛି, ପଖାଳ ରହୁଛି। ଦହି ଆମେ ନିଜେ ଦହି ତିଆରି କରୁଛୁ ନା ଯେ ଗୋଟେ ଦହି ଆମେ କିଣୁ, ନିଜେ ଘରେ ରାତିରେ ହୋଟେଲରେ ଦହି ତିଆରି କରୁଛୁ ଆମେ। ପଖାଳ ଆମର ବାସି ପଖାଳ ହେଉଛି। ଆମେ ଯେଉଁଦିନ ପଖାଳଟା ଆସିଲା ତା ପୂର୍ବ ଦିନ ତିଆରି କରି, ରାତିରେ ତିଆରି କରି ପାଣି ପୁରୀ ରଖି ସେଦିନ ପଖାଳ, ବାସି ପଖାଳ ଆମର ତିଆରି ହେଉଛି। ଉଷୁନା ଭାତ, ପିଓର ଉଷୁନା ଭାତରେ ଆମର ତିଆରି ହେଉଛି ପଖାଳ।
ଏବେକା ଟାଇମରେ ଓଡ଼ିଆ ଖାଇବାର ଚାହିଦା କେମିତି ରହୁଛି, ଲୋକ କେତେ ପସନ୍ଦ କରୁଛନ୍ତି?
ଆପଣ ତ ଆଜି ଆସିଥିଲେ, ଦେଖିପାରୁଥିବେ, ଆମର ବହୁତ କ'ଣ ବରଗଡ଼ ଲୋକ ଆସିଥିଲେ, ସମ୍ବଲପୁର ସାଇଡ଼୍ କିଛି ଲୋକ ଆସିଥିଲେ, ଏପଟେ ବ୍ରହ୍ମପୁର କିଛି ଲୋକ ଆସିଥିଲେ ପଖାଳ ପାଇଁ। ସେ ବହୁତ ଆମର ବାହାରେ ପଖାଳର କେଉଁଠି ଶୁଣି କେମିତି କ'ଣ ଆବାଜ ପାଇକି ସନ୍ତୋଷରେ ଭଲ ପଖାଳ ହେଉଛି ଆସିଥିଲେ, ଖାଇଲେ ବି ମୋତେ ବହୁତ ଭଲ ରିଭ୍ୟୁ ବି ଦେଲେ। କିଛି ଜିନିଷ ମୋତେ ଆଉ କିଛି ଜିନିଷ ଆଡ଼୍ କରେ ମୋତେ ବି କିଛି ଉପଦେଶ ଦେଲେ, ଯେଉଁଟା ତାଙ୍କ ଶିଖିବାକୁ ବି କିଛି ଜିନିଷ ପାଇଲି ମୁଁ। ଆଉ କିଛି ମାନେ ତାଙ୍କ ତ ପୁରା ଆହୁରି ଟିକେ ଆହୁରି ଏମିତି ଆମେ ଚାହିଁବୁନି, ସବୁ ଜିନିଷ ଟେଷ୍ଟ କରୁଛୁ, ଟେଷ୍ଟ କରିବା ଚେଷ୍ଟା କରୁଛୁ, ତଥା ଆହୁରି ଅଧିକ ଟେଷ୍ଟ କରିବା ଆମେ ଚେଷ୍ଟା ଚଲେଇଛୁ ଆମେ।
ଆପଣଙ୍କ ଦହି ପଖାଳ ବହୁତ ଟେଷ୍ଟ, ସେଥିରେ ରେସିପି କ'ଣ ରହୁଛି, ପର ଡେ କେତେ ରୋଷେଇ ହେଉଛି?
ଆମର ଏବେ ଷ୍ଟାର୍ଟିଂ ଆମେ 10 କିଲୋରୁ ଆରମ୍ଭ କରିଥିଲୁ ପଖାଳ। ଯେହେତୁ ଏବେ ତ ଏତେ ବି ଖରା ଆରମ୍ଭ, ଏତେ ତାତି ଅଛି, କିନ୍ତୁ ସେଇ ଟାଇପ୍ର ମାର୍ଚ୍ଚ ମାସ ଟାଇପ୍ର ଖରା ବି ଏବେ ନାହିଁ। ତ 10 କିଲୋ ଆମେ 20 କିଲୋ, 30 କିଲୋ ପଖାଳ ଆମେ ଯାଉଛି। ବାକି ଭଜା ହେଉଛି ବହୁତ, 20-25 ପ୍ରକାର ଭଜା ବି ଆମେ ଯାଉଛି ଆମର।
ଦହି ପଖାଳ ସହିତ କ'ଣ କ'ଣ ରହୁଛି, କୋଉ ଡିଶ୍କୁ ଅଧିକ ଲୋକ ପସନ୍ଦ କରୁଛନ୍ତି, ମାଗୁଛନ୍ତି ଖାଇବା ପାଇଁ?
ଭେଜ୍ ତ ସମସ୍ତେ ପସନ୍ଦ ଅଧିକ କରୁଛନ୍ତି, କାହିଁକିନା ଯେ ଘରୋଇ ଷ୍ଟାଇଲ୍ର ବାଇଗଣ ପୋଡ଼ିକି ଆମେ ଚକଡ଼ି ଭର୍ତ୍ତା କରୁଛୁ, ଆଳୁ ପୋଡ଼ିକି ଭର୍ତ୍ତା କରୁଛୁ, ଟମାଟୋ ପୋଡ଼ିକି ଆମେ ଭର୍ତ୍ତା କରୁଛୁ, ଛୁଇଁ ବେସର ଭଜା, ଛୁଇଁ ଭଜା ପୁରା ଡ୍ରାଏ ଆଇଟମ୍, ପୁରା ଅଏଲ୍ ଲେସ୍ ଛୁଇଁ ଭଜା ଆମେ କରୁଛୁ। ବାକି ଆମର ବଡ଼ି ଚୁରା ବା ଦେଶୀ ଷ୍ଟାଇଲ୍ରେ ବଡ଼ି ଚୁରା କରୁଛୁ, ଯେଉଁଟା ଆମେ ଆପଣ ନିଜେ ବି ଖାଇଥିବେ, ଦେଖିପାରୁଥିବେ, ଦେଶୀ ଲୋକ ବି ଆପଣ କହିଥିବେ, କେତେ ଗେଷ୍ଟ ଆପଣ କହିଛନ୍ତି। ବାକି ଆମର ବାଇଗଣ ପୁରା ଗୋଟା ଗୋଟା ମସଲା ଭଜା ହେଉଛି, ଭେଣ୍ଡି ମସଲା ପୁରା ଅଏଲ୍ ଲେସ୍ ରହୁଛି। ବାକି ନନଭେଜ୍ର ସମସ୍ତେ ପ୍ରାୟତଃ ଶୁଖୁଆ ତ ଘରେ କେହି ଖାଇ ପାରନ୍ତିନି, କାହିଁକିନା ଭୁବନେଶ୍ୱରରେ ସମସ୍ତେ ହାଇଜେନିକ୍ ମାନେ ବ୍ୟସ୍ତ ଭିତରେ ରହିବା ତ ଶୁଖୁଆ, ତେଣୁ ଶୁଖୁଆର ବହୁତ ବଡ଼ ଡିମାଣ୍ଡ। ଆମେ ଶୁଖୁଆ ପୋଡ଼ା କରୁଛୁ, ଶୁଖୁଆ ବେସର ଭଜା କରୁଛୁ, ମାଛ ଚଟଣି କରୁଛୁ, ମାଛ ଛେଚିକି ଦେଉଛୁ ଆମେ, ଚିଙ୍ଗୁଡ଼ି ଛେଚା କରୁଛୁ ଆମେ, ଏମିତି ସବୁ ଚାଲିଛି ଆଜ୍ଞା।
ଆପଣଙ୍କ ହୋଟେଲରେ ଦହି ପଖାଳ ସ୍ପେଶାଲ କ'ଣ ରହୁଛି, ଲୋକ ଅଧିକ ପସନ୍ଦ କରୁଛନ୍ତି ତା ଉପରେ?
ସ୍ପେଶାଲ ନନଭେଜ୍ ବେଶୀ ଟିକେ ଲୋକ ପ୍ରେଫର କରୁଛନ୍ତି, ଯେଉଁଟାକି ଆମେ କହିଲି ଶୁଖୁଆ ବେସର ଭଜା। ବହୁତ ଲୋକ ବି, ଲୋକଙ୍କୁ ଲାଜ ଲାଗୁଥିଲା, ଘରେ ଖାଇପାରୁନଥିଲେ, ଏଠି ଆରାମସେ ଫ୍ୟାମିଲି ଲୋକ ଶୁଖୁଆ ଭଜା, ବହୁତ ଶୁଖୁଆ ଭଜା ଚାଲିଛି ଆମର। ମାଛ ଛେଚା, ଚିଙ୍ଗୁଡ଼ି ଛେଚା, ମାଛ ତାୱା ଭଜା, ମସରୁମ୍ ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା, ଚୁନା ମାଛ ପତ୍ର ପୋଡ଼ା, ଏମିତି ସବୁ ଚାଲିଛି ଆଜ୍ଞା।
ସର୍ଭିସ କେମିତି ରହୁଛି?
ଦେଖନ୍ତୁ।
କେମିତି ଫ୍ରେଣ୍ଡଲି ଭଳିଆ ରହୁଛି ନା ନାଇଁ, ତା ଉପରେ କହିବା।
ଦେଖନ୍ତୁ, ସର୍ଭିସ୍ ତ ଆମ ଫୁଡ୍ ଡିପାର୍ଟମେଣ୍ଟ ସର୍ଭିସ୍ ତ ନିହାତି, କାହିଁକିନା ବହୁତ ଲୋକ କମ୍ ଟାଇମ୍ ଭିତରେ ଖାଇବା ଜଲ୍ଦି, କାହିଁକିନା ଯିଏ ଅଫିସ୍ କିଏ କର୍ମରୁ ଲଞ୍ଚରେ ଆସୁଛନ୍ତି, ଲୋକ ଖାଇବା ଲୋକଙ୍କ ପାଖରେ ବହୁତ କମ୍ ଟାଇମ୍, ସେଇ ଭିତରେ ଆମେ ଜଲ୍ଦି ଦେବାକୁ ଚେଷ୍ଟା କରୁଛୁ। ଟିକେ କିଛି କିଛି ଲୋକ ବି ରାଗିବ, କାହିଁ ଏତେ ଲେଟ୍ କ'ଣ ଆଜ୍ଞା, ସବୁ ଜିନିଷ ବାଢ଼ି ଦେବ, ଟିକେ ଟାଇମ୍ ଲାଗେ, ଜଲ୍ଦି ବହୁତ ଜଲ୍ଦି ଦେବାକୁ ଚେଷ୍ଟା କରୁଛୁ ବି, ଦେଉଛୁ ଲୋକଙ୍କୁ ଖାଇବାକୁ ବି।
ଯେମିତି ଦେଖିବାକୁ ମିଳୁଛି ଏଠି ବହୁତ ଲୋକ ଆସୁଛନ୍ତି, ଅଲଗା ହୋଟେଲରେ ଆପଣଙ୍କ ହୋଟେଲରେ ଡିଫରେଣ୍ଟ କ'ଣ ଅଛି, ଅଧିକ ଲୋକ ପସନ୍ଦ କରୁଛନ୍ତି?
ପସନ୍ଦ ହେଉଛି ଆମ ଗୁଡ୍ ବିହେଭିୟର। ମେନ୍ ହେଲା କଷ୍ଟମର ଶାନ୍ତିରେ ଖାଇବାକୁ ଦେବୁ, ଶାନ୍ତିରେ ଗୁଡ୍ ବିହେଭ୍ କରି ଲୋକଙ୍କୁ ମାନେ ଖୁସି କରି ଆମେ ଲୋକଙ୍କୁ ଛାଡ଼ିବାକୁ ଚେଷ୍ଟା। ସେଇ ଯୋଗୁଁ ଆମ ପାଖରେ ବହୁତ ଲୋକ ଆସନ୍ତି, ଆଗକୁ ଆସିବେ। ଚେଷ୍ଟା କରୁଛୁ ଆମେ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଖାଇ ଦେଇକି ବିଦାୟ କରିବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,